ରିମାଣ୍ଡରେ ଯିବେ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାର ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ତାର ସହଯୋଗୀ ଆଲୋକ ଉଦ୍ଗାତା। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ ଯାଇ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ସହ ମାମଲାରେ ଜେଲ୍ ଯାଇଥିବା ଦୁଇ ଆବେଦନକାରୀ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୋଡେକଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। ତେବେ କୋର୍ଟ 5 ଦିନ ବଦଳରେ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। କୋର୍ଟଙ୍କର ଅନୁମତି ମିଳିବା ପରେ ଆଜିଠୁ 3 ଦିନିଆ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମେତ ଚାରି ଜଣଙ୍କୁ ଅଧିକ ପଚରାଉଚରା କରାଯିବ। ଗତକାଲି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ଦଲିଲ ଦସ୍ତାବିଜ ଖାନତଲାସୀ କରିଥିଲା। ସେହିପରି ସିବିଆଇର ଆଉ ଗୋଟିଏ ଟିମ୍ ମନୋଜ ମିଶ୍ରଙ୍କ ହାତୀସାଲପଡ଼ାରେ ଥିବା ଘର ଏବଂ ସିଭିଲ କୋର୍ଟ ପଛପଟେ ଥିବା ଆଲୋକ ଉଦ୍ଗାତାଙ୍କର ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ରିମାଣ୍ଡରେ ଯିବେ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାର ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ତାର ସହଯୋଗୀ ଆଲୋକ ଉଦ୍ଗାତା। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ ଯାଇ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ସହ ମାମଲାରେ ଜେଲ୍ ଯାଇଥିବା ଦୁଇ ଆବେଦନକାରୀ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୋଡେକଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। ତେବେ କୋର୍ଟ 5 ଦିନ ବଦଳରେ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। କୋର୍ଟଙ୍କର ଅନୁମତି ମିଳିବା ପରେ ଆଜିଠୁ 3 ଦିନିଆ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମେତ ଚାରି ଜଣଙ୍କୁ ଅଧିକ ପଚରାଉଚରା କରାଯିବ। ଗତକାଲି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ଦଲିଲ ଦସ୍ତାବିଜ ଖାନତଲାସୀ କରିଥିଲା। ସେହିପରି ସିବିଆଇର ଆଉ ଗୋଟିଏ ଟିମ୍ ମନୋଜ ମିଶ୍ରଙ୍କ ହାତୀସାଲପଡ଼ାରେ ଥିବା ଘର ଏବଂ ସିଭିଲ କୋର୍ଟ ପଛପଟେ ଥିବା ଆଲୋକ ଉଦ୍ଗାତାଙ୍କର ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।